ନାସା ପାରିଲାନି, ଇସ୍ରୋ କରି ଦେଖାଇଦେଲା। ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତର ଆଉ ଏକ ମାଇଲଖୁଣ୍ଟ। ଚନ୍ଦ୍ରଯାନ 2ର ବଡ଼ ସଫଳତା। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଜେକ୍ସନ୍ CME ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଇସ୍ରୋ। ଚନ୍ଦ୍ର ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟରେ ହେଉଥିବା ବିସ୍ଫୋରଣ। ଏହି ଆବିଷ୍କାର ଚନ୍ଦ୍ରରେ ଭବିଷ୍ୟତରେ ମାନବ ବାସସ୍ଥାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଚନ୍ଦ୍ରର ବାୟୁମଣ୍ଡଳ ଅତି ପତଳା। ପୃଷ୍ଠଭାଗ ଯାଏଁ ସୀମିତ ଅତି କ୍ଷୀଣ ଓ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି। ଏହାକୁ ଏକ୍ସୋସ୍ପିୟର କୁହାଯାଏ। ସେଠାରେ ଉପସ୍ଥିତ ଗ୍ୟାସ୍ କଣିକା ଏବଂ ଅଣୁଗୁଡ଼ିକୁ କ୍ୱଚିତ୍ ପରସ୍ପର ସହିତ ଧକ୍କା ହୁଅନ୍ତି। ଏକ୍ସୋସ୍ପିୟରର ସୀମା ହେଉଛି ଚନ୍ଦ୍ରପୃଷ୍ଠ। ତେଣୁ ଚନ୍ଦ୍ରର ଏକ୍ସୋସ୍ପିୟରକୁ ପୃଷ୍ଠ ସୀମା ଏକ୍ସୋସ୍ପିୟର ବୋଲି କୁହାଯାଏ। ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନ୍ ବା CME ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ 2ର ଚେସ୍ 2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ, କେବଳ ସେହି ପଟ ଏକ୍ସୋସ୍ପିୟର ଭାବେ ପ୍ରଭାବିତ ହୋଇଥାଏ। 2024 ମେ 10ରେ ଘଟିଥିବା କରୋନାଲ ମାସ୍ ଇଜେକ୍ସନ୍ ବେଳେ ଏହି ପରୀକ୍ଷଣ ହୋଇଥିଲା। ତେବେ ଆଜି ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। 2019 ସେପ୍ଟେମ୍ବରରେ ଚନ୍ଦ୍ରଯାନ 2 ବିଶ୍ୱର ପ୍ରଥମ ମହାକାଶଯାନ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରି ଇତିହାସ ରଚିଥିଲା। ଚନ୍ଦ୍ରରେ ଏକ୍ସୋସ୍ପିୟର ଅନେକ କାରଣ ଯୋଗୁଁ ଗଠିତ ହୁଏ। ଏଥିରେ ସୂର୍ଯ୍ୟର କିରଣ, ସୌର ପବନ ଯେପରିକି ହାଇଡ୍ରୋଜେନ୍, ହିଲିୟମ୍ ଏବଂ ଅଳ୍ପ ପରିମାଣର ଭାରୀ ଆୟନ ରହିଥାଏ। ଏହି ସମସ୍ତ କାରଣ ଚନ୍ଦ୍ରପୃଷ୍ଠରୁ ପରମାଣୁ ଏବଂ ଅଣୁ ବାହାର କରନ୍ତି, ଯାହା ବାହାର ମଣ୍ଡଳର ଅଂଶ ହୋଇଯାଏ। ସାଧାରଣତଃ ଚନ୍ଦ୍ରପୃଷ୍ଠ ଏହାକୁ ତିଆରି କରୁଥିବା ଉପାଦାନ ଗୁଡ଼ିକରେ କ୍ଷୁଦ୍ର ପରିବର୍ତ୍ତନ ପ୍ରତି ବହୁତ ସମ୍ବେଦନଶୀଳ। ଏପରି ଏକ ଘଟଣା ହେଉଛି ସୂର୍ଯ୍ୟରୁ ବାହାରୁଥିବା କରୋନାଲ ମାସ୍ ଇଜେକ୍ସନ୍ ବା CME କୁହାଯାଏ। ଏହି ପର୍ଯ୍ୟବେକ୍ଷଣ ଦ୍ୱାରା ଜହ୍ନରେ ମାନବ ଜୀବନର ଅସ୍ତିତ୍ୱ ଉପରେ ଅଧିକ ଗବେଷଣା କରାଯାଇପାରିବ। Bureau report, Pramay News 7 Digital.